ବାଇକ ଓ ଟ୍ରକ ମୁହାଁମୁହିଁ ଧକ୍କା, ଦୁଇ ମୃତ ଘଟଣା। ଜଣକୁ କ୍ଷତିପୂରଣ, ଅନ୍ୟ ଜଣକୁ କ୍ଷତିପୂରଣ ନ ଦେବାରୁ ସାଥୀ କର୍ମଚାରୀଙ୍କ ଧାରଣା। ଅନୁଗୁଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ମୂଷାବାପୁଲି ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତ ଜଣକ ହେଲେ ଗଡ଼ତରାସ ଗ୍ରାମର ସନ୍ତୋଷ କୁମାର ସାହୁ ଏବଂ ଅନ୍ୟ ଜଣେ ବାରମଞ୍ଚା ଗ୍ରାମର ପବିତ୍ର ବେହେରା ବୋଲି ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି ଦୁଇ ଜଣ ଶ୍ୟାମ ପାୱାର ଏମ୍ଏମ୍ଜି କର୍ମଚାରୀ ମିଟର ଲଗାଇବା ପାଇଁ ବଡ଼କେରା ଅଞ୍ଚଳକୁ ଯାଉଥିବା ସମୟରେ ଅନୁଗୁଳ ଅଭିମୁଖେ ଆସୁଥିବା ଏକ ଟ୍ରକ୍ ମୂଷପାପୁଲି ଛକ ନିକଟରେ ଧକ୍କା ଦେବାରୁ ଘଟଣାସ୍ଥଳରେ ଦୁଇ ଜଣ କର୍ମଚାରୀଙ୍କର ମୃତ୍ୟୁ ହୋଇଛି। କ୍ଷତିପୂରଣ ଦାବିରେ ପରିବାର ସହ ସାଥୀ କର୍ମଚାରୀମାନେ ମୁଖ୍ୟ ଚିକିତ୍ସାଳୟରେ ଧାରଣାରେ ବସିଥିବାର ଦେଖାଦେଇଛି। ସୂଚନାଟି ଲେଖା ହେବା ପର୍ଯ୍ୟନ୍ତ କମ୍ପାନୀ କର୍ତ୍ତୃପକ୍ଷ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ କୌଣସି ସମାଧାନ ହୋଇପାରିନାହିଁ। ସନ୍ତୋଷଙ୍କୁ କମ୍ପାନୀ କର୍ତ୍ତୃପକ୍ଷ 17 ଲକ୍ଷ ଓ ପବିତ୍ର ବେହେରାଙ୍କୁ 2,50,000 କ୍ଷତିପୂରଣ ଦେବାକୁ ଘୋଷଣା କରିଥିଲା କମ୍ପାନୀ। କାରଣ କମ୍ପାନୀ କର୍ତ୍ତୃପକ୍ଷଙ୍କର କହିବା କଥା ଯେ ପବିତ୍ର ତାଙ୍କର ସ୍ଥାୟୀ କର୍ମଚାରୀ ନୁହନ୍ତି, ତେଣୁ ଆମ କ୍ଷମତା ଭିତରେ ସର୍ତ୍ତ ଅନୁଯାୟୀ ସେତିକି ହିଁ କ୍ଷତିପୂରଣ ଦେଇପାରିବୁ ବୋଲି କହିଥିଲେ। କିନ୍ତୁ ଆନ୍ଦୋଳନକାରୀ 5 ଲକ୍ଷ କ୍ଷତିପୂରଣ ଦାବିରେ ଅଡ଼ି ବସିଛନ୍ତି। ଦୁଇ ଶବକୁ ଏକ ଚାରିଚକିଆ ଟେମ୍ପୁରେ ରଖି ଆନ୍ଦୋଳନକାରୀମାନେ ଆନ୍ଦୋଳନ ଜାରି ରଖିଛନ୍ତି।
ମୋ ନାଁ ଦୀନବନ୍ଧୁ ବେହେରା। ଯିଏ ନଷ୍ଟ ହେଇଗଲେ ମୋ ସାନ ଭାଇ ଲାଗିବ, ତା ନାଁ ପବିତ୍ର ବେହେରା। ଆଉ ସେ 11:30ରୁ ଇଏ ଗାଡ଼ି ଆକ୍ସିଡେଣ୍ଟରେ ଖରାପ ହେଇଗଲାଣି। ସେ ଇଏ ଟାଟାର ଇଏ ସାମ୍ କମ୍ପାନୀ ସେ କାମ କରୁଥିଲା। ଯାଇକିନା ସେ ମିଟର ବସି ଯାଇଥିଲେ। ମିଟର ବସି ଗଲାବେଳେ ସେ ଗାଡ଼ି ଆକ୍ସିଡେଣ୍ଟରେ ଇଏ ହେଲେ।
କେତେ ଦିନ ହେଲାଣି କାମ କରୁଥିଲେ ଆଜ୍ଞା?
ସେ କାମ ହେଇଗଲାଣି ଦେଢ଼ ମାସ ହେଇଗଲାଣି।
କ'ଣ ରହିଛି, କ'ଣ ଡିମାଣ୍ଡ ଆପଣଙ୍କର?
ଆମ ଡିମାଣ୍ଡ ଥିଲା ଯେଉଁ ଇଏ କ୍ଷତିପୂରଣ 22 ଲକ୍ଷ ଥିଲା। 22 ଲକ୍ଷ ଯେହେତୁ ଆମକୁ କିଛି ସେ ନ କହି ପୁଣି ସେ ଆମେ ଆମକୁ ଦାବି ଦେଇନାହାନ୍ତି। ଆମେ ସେମିତି ଇଏ ଅଛୁ, ଧାରଣାରେ ଅଛୁ।
କ'ଣ ଚାହୁଁଛନ୍ତି କ'ଣ?
ଚାହୁଁଛନ୍ତି ଆମେ ତାଙ୍କର କ୍ଷତିପୂରଣ ଚାହୁଁଛୁ ଆମେ।
ମୁଁ ହେଉଛି ବାବା ଚମ୍ପେଶ୍ୱର ବିଦ୍ୟୁତ କର୍ମଚାରୀ ସଂଘର ସମ୍ପାଦକ।
କ'ଣ ଆଜ୍ଞା ଘଟଣା, କ'ଣ ଦାବି ରହିଥିଲା, ଏ ପର୍ଯ୍ୟନ୍ତ ଲାଶ ଉଠି ନାହିଁ, କ'ଣ ଆଜ୍ଞା ଡିମାଣ୍ଡ କ'ଣ ରହିଛି?
ଦେଖନ୍ତୁ, ଟିପିସିଓଡିଏଲ୍ର ଫ୍ରାଞ୍ଚାଇଜ୍ ଶ୍ୟାମ ଇଣ୍ଡସ୍ ପାୱାର କମ୍ପାନୀ, ସେ ଦୁଇ ଜଣ ୱାର୍କର ଆଜି ଯାଇଥିଲେ ମିଟର ବାଡ଼େଇବା ପାଇଁ, ରିପ୍ଲେସମେଣ୍ଟ, ମିଟର ରିପ୍ଲେସମେଣ୍ଟ କରିବା କାମ ତାଙ୍କର। ସେ ବାଟରେ ରାସ୍ତା ଦୁର୍ଘଟଣାରେ ତାଙ୍କର ଦୁଇ ଜଣଙ୍କ ମୃତ୍ୟୁ ହୋଇଯାଇଛି। ମୃତ୍ୟୁ ହେଲା ପରେ ପୋଲିସ ବାଲାଙ୍କ ସହାୟତାରେ ଲାଶ ଆସିକି ଏଠି ମେଡ଼ିକାଲରେ ପୋଷ୍ଟମର୍ଟମ୍ ପାଇଁ ଅଣାହେଇଥିଲା। ଆମେ ଯେତେବେଳେ ଖବର ପାଇଲୁ, ଦୁଇଟା ୟୁନିୟନ୍ ଆସିକି ଆମେ ଏଠି ଉପସ୍ଥିତ ରହିଲୁ। ବର୍ତ୍ତମାନ ତାଙ୍କର କମ୍ପେନସେସନ୍ ସେମାନେ କେମିତି ପାଇବେ, ସେଥିପାଇଁ ଆମ ଦୁଇ ୟୁନିୟନ୍ ତରଫରୁ ଆମେ ପ୍ରୟାସ ଜାରି ରଖିଛୁ। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଫାଇନାଲ୍ ହେଇପାରିନି।
ଏ ଟାଟାର କୌଣସି କର୍ତ୍ତୃପକ୍ଷ ଏଠିକି ଆସିଛନ୍ତି ନା ଆସିନାହାନ୍ତି ଆଜ୍ଞା?
ଟାଟାର କୌଣସି କର୍ତ୍ତୃପକ୍ଷ ଆସିନାହାନ୍ତି। ଶ୍ୟାମ ଇଣ୍ଡସ୍ ପାୱାରର କର୍ତ୍ତୃପକ୍ଷ ଆସିଛନ୍ତି। ସେ ଡାଇରେକ୍ଟଲି ଆମ ସହିତ ଏବେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଏବେ ଯେଉଁ ଭଳିଆ ସେ ପ୍ରସ୍ତାବ ରଖିଥିଲେ, ଆମେ ତାଙ୍କ ପାଇଁ ଯେଉଁ ଡିମାଣ୍ଡ ରଖିଥିଲୁ, ସେ ଡିମାଣ୍ଡରେ ସେ ବର୍ତ୍ତମାନ
କ'ଣ ଡିମାଣ୍ଡ ରହିଥିଲା, ତ ତାଙ୍କ ପକ୍ଷରୁ କ'ଣ ପ୍ରସ୍ତାବ ରହିଥିଲା, ଟିକେ କୁହନ୍ତୁ ଆଜ୍ଞା।
ଆମେ ଡିମାଣ୍ଡ ରଖିଥିଲୁ, ଏଇଠି ଦୁଇଟା ଜିନିଷ ଦେଖିବାକୁ ମିଳିଛି। ଏଇ ଯେଉଁ ୱାର୍କର ଦୁଇ ଜଣ କାମ କରୁଛନ୍ତି, ଜଣେ ଡାଇରେକ୍ଟ ୱାର୍କର କାମ କରୁଛନ୍ତି, ଆଉ ଜଣେ ଇନଡାଇରେକ୍ଟ। ତାଙ୍କ କହିବା କଥା ଯେ ଆଉ ଜଣେ ୱାର୍କର ଅଛନ୍ତି, ତାଙ୍କ ନାଁ ହେଉଛି ପବିତ୍ର ବେହେରା। ସେ ନିଯୁକ୍ତି ପାଇନାହାନ୍ତି, କିନ୍ତୁ କମ୍ପାନୀ ତରଫରୁ ତାଙ୍କୁ କାମ କରିବା ପାଇଁ ପଠେଇଛନ୍ତି। ତ ଏଇଟା ଗୋଟେ ତ୍ରୁଟି ରହିଯାଇଛି ତାଙ୍କର। ତ ସେଇଟାକୁ ଯେ ପର୍ଯ୍ୟନ୍ତ ଫାଇନାଲ୍ ନ ହେଇପାରିଛି, ସେ ପର୍ଯ୍ୟନ୍ତ।
କ'ଣ ୟା ପରେ କ'ଣ ଆପଣଙ୍କର ଆଗାମୀ ପଦକ୍ଷେପ କ'ଣ?
ଆଗାମୀ ପଦକ୍ଷେପ ହେଉଛି ଯେ ଯଦି ସେମାନେ କମ୍ପେନସେସନ୍ ଠିକ୍ସେ ନ ପାଇବେ, ବାଧ୍ୟ ହେଇକି ଆମେ ଟାଟା ଅଫିସ୍ ଆଗରେ ଏ ଶବ ଦୁଇଟିକୁ ନେଇକି ବସି ସେଠି ଧାରଣା ଦେବୁ।